ସଂସଦରେ ଠେଲାପେଲା ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ ବଢ଼ିଥିବା ବେଳେ ଏବେ ତାଙ୍କ ଭଉଣୀ ତଥା ୱାୟନାଡ ଲୋକସଭା ସାଂସଦ, କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଅଡୁଆରେ ପଡ଼ିଯାଇଛନ୍ତି। ପ୍ରିୟଙ୍କାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରି କେରଳ ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି ବିଜେପି ନେତ୍ରୀ ନବ୍ୟା ହରିଦାସ। ଶୁକ୍ରବାର ଦାଖଲ ହୋଇଥିବା ପିଟିସନରେ ହରିଦାସ ଦାବି କରିଛନ୍ତି ଯେ ପ୍ରିୟଙ୍କା ନାମାଙ୍କନ ପତ୍ରରେ ତାଙ୍କର ଏବଂ ତାଙ୍କ ପରିବାରର ସମ୍ପତ୍ତି ସଠିକ୍ ଭାବରେ ପ୍ରକାଶ କରିନାହାନ୍ତି ଏବଂ ମିଥ୍ୟା ସୂଚନା ଦେଇଛନ୍ତି। ଏହା ଆଦର୍ଶ ଆଚରଣ ବିଧିର ବିରୋଧ ଏବଂ ଏକ ଦୁର୍ନୀତି ସହ ସମାନ ବୋଲି ବିଜେପି ନେତା କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବିଜେପି ନେତାଙ୍କର ଏହି ପଦକ୍ଷେପ ପରେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ସଂସଦ ପଦ ହରାଇବେ କି? କେରଳ ୱାୟନାଡ ଲୋକସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ନବ୍ୟା ହରିଦାସ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କଠାରୁ 5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଡିସେମ୍ବର 23ରୁ ଜାନୁଆରୀ 5 ପର୍ଯ୍ୟନ୍ତ ହାଇକୋର୍ଟ ଛୁଟିରେ ଥିବାରୁ ଜାନୁଆରୀରେ ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି ବୋଲି ନବ୍ୟା ହରିଦାସ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।